ସୋନାଲି ଆଉ ଅଭିଷେକ ଏବେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବଡ଼ ଘରେ ତା ଶାଶୁ ସେ ଦୁହିଁଙ୍କର ସ୍ୱାଗତ କରିଥିଲା। ଭିତରକୁ ଆସେ ବୋହୂ, ଏ ଘରକୁ ତୋର ସ୍ୱାଗତ।
ଆରେ ବାହ, ଇଏ ତ ପୁରା ଗୋଟେ ଆଇଟମଟେ। କେତେ ଗୋରା ଚିକଣି ସୋନାଲି, ବାହ, ନାଁ ବି ପୁରା ଝକାସ।
ଟିକେ ପାଟିକୁ ଲଗାମ ଦିଅ, ଇଏ ତମ ବୋହୂ।
ଆରେ ମା, ଛାଡ଼ ନା, ବାପାଙ୍କର ତ ମଜା କରିବାର ଅଭ୍ୟାସ ଅଛି। ତୁ ବାସ୍ ଶୀଘ୍ର ସବୁ ପୂଜା ପାଠ ଖତମ କର, ମୁଁ ବହୁତ ଥକି ଯାଇଛି। ଆରେ ବୋହୂ, ତୋ ସ୍ୱାମୀ ଏବେଠାରୁ ଥକିଗଲାଣି। ଯଦି ରାତିରେ ଇଏ ଶୋଇପଡ଼ିବ ତ ତୁ ମୋ ରୁମକୁ ଆସିଯିବୁ, ଆମେ ଦୁହେଁ ଖୁବ୍ କଥା ହେବା।
ହେ ଭଗବାନ, ଏ ବାପା କେମିତିକା କଥାବାର୍ତ୍ତା କରୁଛନ୍ତି? ବୋହୂ, ତୁ ଏସବୁ କଥାକୁ ଧ୍ୟାନ ଦେନି। ତୋ ଶ୍ୱଶୁରଙ୍କର ଏମିତି ମଜାକ କରିବାର ଅଭ୍ୟାସ ଅଛି। ହସ ଖୁସିରେ ବାହାଘରର ସବୁ ବିଧି ପୂରା ହୋଇଗଲା। ସୋନାଲି ଗୋଟେ ପଢ଼ାଲେଖା ମଡର୍ଣ୍ଣ ଜମାନାର ଝିଅ ଥିଲା। ସେଇଠି ତା ଶାଶୁ ସସ୍ମିତା ଦେବୀ ଗୋଟେ ପୁରୁଣା ଯୁଗର ମହିଳା ଥିଲା, ଯିଏକି ତାର ପୁରା ସମୟ ନିଜ ଘର ପରିବାରର ସେବାରେ ଲଗାଉଥିଲା ଆଉ ବଳକା ସମୟ ପୂଜାପାଠ ତଥା ଦାନ ଦକ୍ଷିଣାରେ ଲଗାଉଥିଲା। ସସ୍ମିତା ଦେବୀଙ୍କର ସ୍ୱାମୀ ବି ତା ବୋହୂ ପରିକା ହିଁ ମଡର୍ଣ୍ଣ ଜମାନାର ମଣିଷ ଥିଲେ। ନୂଆ ପିଢ଼ିଙ୍କ ପରିକା ସକାଳୁ ଉଠିକି ଜଗିଂ କରିବା, ନୂଆ ଗୀତ ଶୁଣିବା, ଡ୍ୟାନ୍ସ କରିବା, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଚଲେଇବା, ସବୁ ଲୋକମାନଙ୍କ ସହ ମସ୍ତି ମଜାକ କରିବା, ଇଏ ତାଙ୍କର ସବୁଦିନର ରୁଟିନ୍ ଥିଲା। ସୋନାଲିକୁ ପ୍ରଥମେ ତ ତା ଶ୍ୱଶୁରର ବ୍ୟବହାର କିଛି ଅଜବ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ତାକୁ ବି ତା ଶ୍ୱଶୁର ସହ ହସ ମଜାକ କରିବାକୁ ଭଲ ଲାଗିଲା। ଗୋଟେ ଦିନ ଡୋରବେଲ୍ ବାଜିଲା ଆଉ ତା ବୋହୂ ଯେମିତି ହିଁ କବାଟ ଖୋଲିଲା, ବାପା ଆପଣ?
ହଁ ସୋନାଲି ବୋହୂ, ମୁଁ ହିଁ, ମୋ ଭୂତ ନୁହଁ। ଜଗିଂରେ ଫେରିବା ସମୟରେ କାଳିଆ ଦୋକାନରୁ ଗରମା ଗରମ ଜଲେପି ଆଣିଛି। ତୋ ଶାଶୁ କହୁଥିଲା କି ତତେ ଜଲେପି ବହୁତ ପସନ୍ଦ।
ହଁ, ମତେ ଗରମ ଗରମ ଜଲେପି ବହୁତ ପସନ୍ଦ, କିନ୍ତୁ।
ଆରେ କିନ୍ତୁ ଫିନ୍ତୁ ଛାଡ଼, ଯା ଶୀଘ୍ର ଖାଇନେ, ଥଣ୍ଡା ହୋଇଗଲେ ସବୁ ମଜା ପଳେଇବ।
ଆଉ ମମିଙ୍କ ପାଇଁ?
ଏ ଗୋଲି ମାର ତାକୁ, ସିଏ ତା ଯବାନୀରେ ଏତେ ମିଠା ଖାଇଛି କି ଏବେ ତାକୁ ଡକ୍ଟର ମିଠା ଖାଇବାକୁ ମନା କରିଛନ୍ତି। ତୁ ଯା, ସବୁ ଖାଇଦେବୁ।
ଶ୍ୱଶୁର ପ୍ରାୟ ଦିନ ସୋନାଲି ପାଇଁ ତା ମନ ପସନ୍ଦର ଜିନିଷ ଆଣୁଥିଲା। ସୋନାଲି ଅନଲାଇନରେ ବି କୌଣସି ଡ୍ରେସ୍ ପସନ୍ଦ କଲେ ତା ଶ୍ୱଶୁର ଡେରି ନକରି ଅର୍ଡର କରିଦେଉଥିଲେ। ଅଭିଷେକ ସକାଳେ ତା କାମକୁ ଚାଲି ଯାଉଥିଲା। ଶାଶୁ ବି ମନ୍ଦିର ଆଉ ଭଜନ କୀର୍ତ୍ତନରେ ପଳାଉଥିଲା। ଘରେ କେବଳ ସୋନାଲି ଆଉ ତା ଶ୍ୱଶୁର ହିଁ ରହୁଥିଲେ। ଦୁହେଁ ଖୁବ୍ ହସ ମଜା କରୁଥିଲେ। ଘର କାମରେ ବି ତା ଶ୍ୱଶୁର ହାତ ଦେଉଥିଲେ। ଦୁହେଁ ବଜାରକୁ ପରିବା ଆଣିବା ପାଇଁ ବି ଯାଉଥିଲେ। ଗୋଟେ ଦିନ ଯେତେବେଳେ ସସ୍ମିତା ଦେବୀ ମନ୍ଦିରରୁ ପୂଜା ସାରିକି ଘରକୁ ଫେରୁଥିଲେ, ତ ସେ ତାଙ୍କ ପଡ଼ୋଶୀର କିଛି ମହିଳାମାନଙ୍କୁ କଥା ହେଉଥିବାର ଶୁଣିଲେ। ଛି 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 ଛି, କି ଜମାନା ଆସିଗଲା। ସ୍ୱାମୀ ଅଫିସରେ, ଶାଶୁ ମନ୍ଦିରରେ, ଆଉ ଘରେ ଶ୍ୱଶୁର ତାଙ୍କ ଯବାନ ବୋହୂ ସହ ରଙ୍ଗରଲିଆ ମନଉଛନ୍ତି। ଠିକ କହୁଛ ଲୋ ଅପା, ଏଇଟା ପରା କଳି ଯୁଗ। ସ୍ୱାମୀ ଠାରୁ ଅଧିକ ବୋହୂର ପସନ୍ଦ ନାପସନ୍ଦର ଧ୍ୟାନ ତ ଶ୍ୱଶୁର ରଖୁଛନ୍ତି। ବହୁତ ବେଲଜ୍ଜା ଏ ଶ୍ୱଶୁର ବୋହୂ। ଯଦି ଏମିତି ଚାଲି ରହିବ ତ ଦେଖିବ, ଏ ବେଲଜାଣୀ ବୋହୂ ନିଜ ଶାଶୁର ହିଁ ସଉତୁଣୀ ହୋଇଯିବ ଗୋଟେ ଦିନ। ବିଚାରୀ ସସ୍ମିତା ଦେବୀ। ସସ୍ମିତା ଦେବୀ ଦୁଇ ମହିଳାଙ୍କର ସବୁ କଥା ଶୁଣିକି ଆବା କାବା ହୋଇଗଲେ। ଏ ଭଗବାନ, ଇଏ ମୁଁ କଣ ଶୁଣୁଛି କି ଏମାନେ ମୋ ସ୍ୱାମୀ ଆଉ ମୋ ବୋହୂ ବିଷୟରେ ଏତେ ଖରାପ କଥା କେମିତି ହୋଇପାରିବେ? କିନ୍ତୁ ବିନା ନିଆଁରେ ତ କେବେ ଧୂଆଁ ଉଠେନି। କଥା ଯାହା ବି ହେଉ, ମତେ ସତ କଥାର ଖବର ନେବାକୁ ହେବ। ସସ୍ମିତା ଦେବୀ ଯେମିତି ହିଁ ଘର ଭିତରକୁ ଆସିଲେ, ସେ ତା ସ୍ୱାମୀ ଆଉ ବୋହୂକୁ ରୋଷେଇ ଘରେ ସାଥୀ ହୋଇ ଖାଇବା ବନଉଥିବାର ଦେଖିଲା। ଦୁହେଁ ହସି ହସିକି ଜଣେ ଜଣଙ୍କ ସହ କଥା ହେଉଥିଲେ। ଶାଶୁ କିଛି କହିଲା ନାହିଁ ଆଉ ଚୁପଚାପ ତା ରୁମକୁ ଚାଲିଗଲା। ତା ପରଦିନ ସକାଳ 11ଟା ବାଜିଗଲା, କିନ୍ତୁ ଶାଶୁ ଏ ପର୍ଯ୍ୟନ୍ତ ବିଛଣାରୁ ଉଠିନଥିଲେ। ମା, ଆଜି ଆପଣ ମନ୍ଦିର ଯିବେନି? ତୋର ଭାରି ଚିନ୍ତା ହେଉଛି ମୁଁ ମନ୍ଦିର ନ ଯିବାର। ମୋର ଘରେ ରହିବା ତତେ ଭଲ ଲାଗୁନଥିବ ବୋଧେ। ମା, ଇଏ ଆପଣ କେମିତିକା କଥା କହୁଛନ୍ତି? ଆପଣ ଗୋଟେ ଦିନ ମନ୍ଦିର ନଗଲେ ରହିପାରନ୍ତିନି, କିନ୍ତୁ ଆଜି ଆପଣ ଯାଇନାହାନ୍ତି, ସେଥିପାଇଁ ମୁଁ ପଚାରିଦେଲି। ଆପଣଙ୍କ ଦେହ ତ ଠିକ୍ ଅଛି ନା? କଣ ହେବ ମୋ ଦେହକୁ, ଭଲ ଅଛି ମୁଁ। ତୁ କଣ ମତେ ବୁଢ଼ୀ ଭାବୁଛୁ କି? ଭଲ ଭାବେ ସଜ ହୋଇଗଲେ ନା ତୋଠାରୁ ବି ଯବାନ ଦେଖାଯିବି। ଶାଶୁକୁ ଏବେ ବୋହୂର ସବୁ କଥା କାଟୁଥିଲା, କିନ୍ତୁ ବୋହୂକୁ ଶାଶୁର ଏମିତି ବଦଳିବା ଦେଖିକି କିଛି ଠିକ୍ ଲାଗୁନଥିଲା। ସେ ବିଚାରୀ ତା କାମରେ ଚୁପଚାପ ଲାଗିପଡ଼ିଲା।
କଣ ହେଲା ସୋନି ବୋହୂ, ଆଜି ଚାହା ପିଆଇନୁ ତୁ?
ନାଇଁ ବାପା, ଏମିତି କିଛି ନାହିଁ। ଆପଣ ବସନ୍ତୁ, ମୁଁ ଏବେ ଚାହା ନେଇକି ଆସୁଛି। ସୋନାଲି ତୁରନ୍ତ ଚାହା ବନେଇକି ଆଣିଲା। ଦୁହେଁ ସାଥୀ ହୋଇ ଚାହା ପିଇବାକୁ ଲାଗିଲେ।
ଆରେ କଥା କଣ ବୋହୂ, ତୁ ବି ଏବେ ଚାହା ପିଉଛୁ? ଆଉ ଥରେ ଚାହା ପିଇବା ପାଇଁ ଇଚ୍ଛା ହେଲା କି?
ଆଉ ଥରେ ନୁହେଁ ବାପା, ବାସ୍ ଆପଣଙ୍କ ସହ ଚା ପିଇବାର ଅଭ୍ୟାସ ହୋଇଗଲାଣି। ସେଥିପାଇଁ ଆପଣ ଜଗିଙ୍ଗରୁ ଫେରିବାର ଅପେକ୍ଷା କରିଥିଲି। ଭାବିଲି ଆପଣଙ୍କ ସହ ହିଁ ପିଇ ନେବି।
ଆରେ ବାଃ, ଆଚ୍ଛା ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ମୁଁ ତ ରୁମରେ ରଖିଦେଇଛି, ଯା ଯାଇକି ଦେଖିନେ। ଆଉ ଗଲାବେଳେ ଗୋଟେ କପ୍ ଚା ପିଆଇ ଦେଇଯା ମତେ।
ତା ଶାଶୁ ଚୁପ୍ ଚୁପ୍ ସେ ଦୁହିଁଙ୍କ କଥା ଶୁଣିଲା ଆଉ ମନେ ମନେ କାହାଣୀ ବନେଇବାକୁ ଲାଗିଲା। ପଡ଼ୋଶୀ ଠିକ୍ ହିଁ କହୁଥିଲେ, ଏ ଦୁହିଁଙ୍କ ମଧ୍ୟରେ ନିଶ୍ଚୟ କିଛି ନା କିଛି ଚାଲିଛି। ଶାଶୁ ତା ବୋହୂର ପିଛା କଲା ଆଉ ଝରକା ପଟେ ଲୁଚିକି ଭିତରକୁ ଦେଖିଲା। ତା ବୋହୂ ଖୁସି ହୋଇ ବିଛଣା ଉପରେ ରଖା ହୋଇଥିବା ବକ୍ସକୁ ଖୋଲିକି ଗିଫ୍ଟ ଦେଖିବାକୁ ଲାଗିଲା। ଓ ମାଇ ଗଡ୍, ସୋ ବ୍ୟୁଟିଫୁଲ! କେତେ ପରଫେକ୍ଟ ଗାଉନଟେ ହେଇଛି। ଏ କଲର ବି ତ ମୋର ଫେଭରେଟ୍। ଆଉ ଏ ମୁଭି ଟିକେଟ, ଇଏ ତ ସେଇ ରୋମାଣ୍ଟିକ ମୁଭି ଟିକେଟ ଯୋଉଟା ମତେ ପସନ୍ଦ। ବୋହୂ ତୁରନ୍ତ କଲ୍ କରିକି କାହା ସହ କଥା ହେବାକୁ ଲାଗିଲା। ହ୍ୟାଲୋ, କଥା କଣ? ଆଜି ଜଣେ କେହି ବହୁତ ରୋମାଣ୍ଟିକ ମୁଡରେ ଅଛନ୍ତି। ମତେ ଭାଗିସ୍ କରି ନେଇଯିବାର ଇରାଦା ତ ନାହିଁ ଆଉ ସାହାବଙ୍କର? ସସ୍ମିତା ଦେବୀ ଏସବୁ ଦେଖିକି ରାଗରେ ଲାଲ ହୋଇଗଲା, କିନ୍ତୁ କିଛି କହିପାରୁନଥିଲା। ସେତେବେଳେ ଶ୍ୱଶୁର ଡାକ ଦେଇ ବୋହୂକୁ କହିଲା,
ସୋନି, ଏବେ ଆଉ ଡେରି କରନି, ଶୀଘ୍ର ରେଡି ହୋଇଯା, ଟାଇମରେ ପହଞ୍ଚିବାକୁ ହେବ, ନହେଲେ ମୁଭି ଆରମ୍ଭ ହୋଇଯିବ ଆଉ ସବୁ ମଜା ଶେଷ ହୋଇଯିବ।
ବୋହୂ ଲାଜେଇକି କହିଲା, ଆଜ୍ଞା ବାପା, ମୁଁ ଘରର କାମ ଶୀଘ୍ର ଶେଷ କରିଦେଉଛି, ତାପରେ ରେଡି ହୋଇଯିବି।
ଘର କାମ ଘରେ ରହୁଥିବା ଲୋକେ କରିଦେବେ, ତୁ ବାସ୍ ରେଡି ହୋଇଯା। ଆଉ ହଁ, ସେଇ ଡ୍ରେସ୍ ପିନ୍ଧିବୁ ଯୋଉଟା।
ବୁଝିଗଲି ବାପା, ମୁଁ ଏବେ ସେଇ ଡ୍ରେସ୍ ପିନ୍ଧିକି ରେଡି ହୋଇଯାଉଛି। ବୋହୂ ରେଡି ହେବାକୁ ଗଲା। ସେତେବେଳେ ଶାଶୁ କବାଟ ପାଖରୁ ବାହାରକୁ ଆସିଲା ଆଉ ରାଗରେ ଗରଗର ହୋଇ କହିଲା, ଏସବୁ କଣ ଚାଲିଛି ମୋ ପିଠି ପଛରେ?
ଆରେ ଭାଗ୍ୟବାନ, ଟିକେ ଶାନ୍ତ ହୁଅ, ସବୁ ବୁଝିଯିବ। ଆଚ୍ଛା ଆଗ ଏଇଟା ନିଅ, ଆଉ ତମେ ବି।
ଶ୍ୱଶୁର ତା ରାଗି ଯାଇଥିବା ସ୍ତ୍ରୀକୁ ଗୋଟେ କାଗଜ ଦେଇକି କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସସ୍ମିତା ଦେବୀ ସେ କାଗଜକୁ ନେଲେ ଆଉ ରାଗରେ ଫାଡ଼ିକି ତାର ଟୁକୁଡ଼ା ଟୁକୁଡ଼ା କରିଦେଲେ। ଭିତରୁ ବୋହୂ ବି ରେଡି ହୋଇକି ଆସିଲା। ସେହି ସମୟରେ ଅଭିଷେକ ବି ଆସିଗଲା ଆଉ ସେ ଆସିବା ମାତ୍ର ହିଁ ପଚାରିଲା,
ଇଏ କଣ ହଉଛି ମା, କଣ ହେଲା? ପାପା, ଏ ମା ଏତେ ରାଗିଛି କଣ ପାଇଁ?
ଇଏ କଣ କହିବେ ପୁଅ, ମତେ ପଚାର ମତେ। ମୁଁ ତ ବର୍ବାଦ ହୋଇଗଲି, ମୋ ବୋହୂ ହିଁ ମୋ ସଉତୁଣୀ ହେଲା। ଶାଶୁ କାନ୍ଦି କାନ୍ଦି ସବୁ କଥା ପୁଅକୁ ଶୁଣେଇଲା। ସସ୍ମିତା ଦେବୀଙ୍କ କଥା ଶୁଣି ତିନି ଜଣ ଯାକ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଅଭିଷେକ ସବୁ କଥା ବୁଝିଗଲା ଆଉ ତା ମାଆକୁ କହିଲା,
ମା ଶାନ୍ତ ହୋଇଯା, ଆଉ ଏମିତି କିଛି ବି ନୁହଁ ଯେମିତି ତୁ ଭାବୁଛୁ। ସୋନାଲିକୁ ସେ ଡ୍ରେସ୍ ମୁଁ ପଠେଇଥିଲି, ଆଉ ପିକ୍ଚର ଦେଖିବାର ପ୍ରୋଗ୍ରାମ ମୁଁ ବି ବନେଇଥିଲି।
ହଁ ମା, ଫୋନରେ ବି ମୁଁ ଆପଣଙ୍କ ପୁଅ ସହ ହିଁ କଥା ହେଉଥିଲି। ତାଙ୍କୁ ମୁଁ କହିଥିଲି କି ମା ଆଉ ବାପାଙ୍କ ପାଇଁ ବି ଟିକେଟ କିଣିଦେବ, ଆମେ ସବୁ ସାଥୀ ହୋଇ ଯିବା। ବାପାଙ୍କ ପାଖେ ମୁଁ ମୋ ପାପାଙ୍କୁ ପାଏ, ସେଥିପାଇଁ ମୁଁ ତାଙ୍କ ସହ ଏତେ ଫ୍ରାଙ୍କରେ ରୁହେ।
ଆରେ ଥାଉ ସୋନି ବୋହୂ, ମଇଁଷି ଆଗରେ ବିନ୍ ବଜେଇକି କିଛି ଫାଇଦା ନାହିଁ। ଆଉ ଏବେ ତ ଏଇ ମୁଭିର ଟିକେଟ ବି ଫାଡ଼ିଦେଲେ, ଏବେ ତମେ ଦୁହେଁ ହିଁ ଯାଅ, ଆଉ ମୁଁ ମୋ ବୁଢ଼ୀ ଘରେ ବସି କ୍ୟାଣ୍ଡେଲ ଲାଇଟ୍ ଡିନର କରିଦେବୁ।
ସସ୍ମିତା ଦେବୀଙ୍କୁ ବୁଝା ପଡ଼ିଗଲା କି ଯୋଉମାନେ ଭାବୁଥିଲେ ସେମିତି କିଛି ବି ନାହିଁ। ସେ ସେହି ତିନି ଜଣକୁ କ୍ଷମା ମାଗିଲେ ଆଉ ଖୁସିରେ ଖୁସିରେ ରହିବାକୁ ଲାଗିଲା। କେହି ଜଣେ ସତ କହିଛନ୍ତି, କିଛି ଲୋକେ ତ କହିବେ, ଲୋକମାନଙ୍କର କାମ ହିଁ କହିବା। କିନ୍ତୁ ଲୋକମାନଙ୍କର କଥା ଶୁଣିକି ଆମକୁ ଆମ ଖୁସିରେ ନିଆଁ ଲଗେଇବା ଉଚିତ ନୁହେଁ।